ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ଆପଣଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛି। ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ଯିଏ ବି ଘର କରିଛନ୍ତି, ସମସ୍ତଙ୍କର ଘର ବାସ୍ତୁରେ ଗୋଟିଏ ଠାକୁର ଘର ବା ମନ୍ଦିରଟିଏ ନିହାତି ଆବଶ୍ୟକ। ତ ଏ ଭିଡ଼ିଓଟିରେ ଆମେ ଆଲୋଚନା କରିବା ବିସ୍ତୃତ ଭାବେ ଯେ ଘର ବାସ୍ତୁରେ ଠାକୁର ଘର ହଉ ବା ମନ୍ଦିର ହଉ କେମିତି ହେବା ଦରକାର ଏବଂ ଠାକୁର ଘର କେଉଁଠି ହେବା ଦରକାର, କିଭଳି ହେବା ଦରକାର, ଠାକୁରଙ୍କର ସ୍ଥାପନ କେମିତି ହେବା ଦରକାର। ପ୍ରତ୍ୟେକ ମନୁଷ୍ୟ ଯିଏ ବି ଈଶ୍ୱର ବିଶ୍ୱାସୀ, ଘରେ ନିଶ୍ଚିନ୍ତ ଗୋଟିଏ ଠାକୁର ଘର ବା ମନ୍ଦିର ପୂଜା ଘରେ ରହିବା ଦରକାର। ଠାକୁର ଘର ଯଦି ଆପଣ ଦେଖିବେ, ଘର ବାସ୍ତୁର ମୁଖ୍ୟ କୋଣ ଯାହାକୁ କୁହାଯାଏ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣରେ ହେବା ନିହାତି ଜରୁରୀ ଅଟେ। ଯଦି ଆପଣଙ୍କର ଐଶାନ୍ୟ କୋଣରେ କିଛି ସୁବିଧା ସୁଯୋଗ ନାହିଁ ବା ଜାଗା ନିରୂପଣ ନାହିଁ, ତାହେଲେ ଆପଣ ପୂର୍ବ ଦିଗ ପଟେ ବା ଘରର ବାସ୍ତୁର ପୂର୍ବ ପଟେ ପୂର୍ବ କାନ୍ଥକୁ ଲଗେଇ ଯେକୌଣସି ଜାଗାରେ ଠାକୁର ଘର କରନ୍ତୁ। ବାସ୍ତୁର ପୂର୍ବ ଦିଗକୁ ଠାକୁର ଘର ରଖନ୍ତୁ, ଯେମିତି ଫଟୋ ବା ମୂର୍ତ୍ତି ପୂର୍ବ କାନ୍ଥକୁ ଲାଗିକି ରହିବ, କିନ୍ତୁ କୋଣକୁ ନେବେ ନାହିଁ, ମଝିରେ ଯେମିତି ସୁବିଧା ହବ ରଖିବେ। ଠାକୁର ଘରେ କୌଣସି ବି ଦେବୀ ଦେବତା, ଯେକୌଣସି ଆପଣ ଦେବୀ ଦେବତାଙ୍କୁ ରଖିବା ଦରକାର ବୋଲି ଭାବୁଛନ୍ତି ବା ଦେବୀ ଦେବତାଙ୍କୁ ରଖିବେ, ତାକୁ ଠିକ ପ୍ରପର ଭାବରେ ରଖିବେ। ଦେବୀ ଦେବତାଙ୍କର ରହିବା ଦ୍ୱାରା ଘରେ ଆମର କଣ ହୁଏ ନା, ଠାକୁର ଘରେ ରହିଲେ କଣ ହୁଏ ନା, ଘରେ ପଜିଟିଭ ଏନର୍ଜି ରହିଥାଏ, ଘର ବାସ୍ତୁରେ ପଜିଟିଭ ଏନର୍ଜି ରୁହେ। ତେଣୁ ପ୍ରତ୍ୟେକଙ୍କ ପାଇଁ ଠାକୁର ଘର ନିହାତି ଦରକାର। ଘରେ ଯେକୌଣସି ବାସ୍ତୁରେ ଆପଣ ସ୍ଥାୟୀ ଠାକୁର ଘର ରଖନ୍ତୁ। ଏମିତି ନୁହଁ ଯେ ଆଜି ଏଠି ଠାକୁରଙ୍କୁ ରଖିଦେଲେ, କାଲି ପୁଣି ସେଠିକି ନେଇଗଲେ, କାଲି ଏଠିକି ନେଇ ଆସିଲେ, ଏମିତି କରନ୍ତୁ ନାହିଁ। ଯେକୌଣସି ଜାଗାରେ ଆପଣ ରଖନ୍ତୁ, ସ୍ଥାୟୀ ଠାକୁର ଘର ଗୋଟିଏ ନିର୍ମାଣ କରନ୍ତୁ ବା ରଖନ୍ତୁ। ରଖିବା ଦ୍ୱାରା ବହୁ ସମସ୍ୟାର ଆପଣଙ୍କର ସମାଧାନ ହୁଏ। ଯଦି ଐଶାନ୍ୟ କୋଣରେ ଆପଣଙ୍କର ଠାକୁର ଘର ଅଛନ୍ତି, ପ୍ରପର ୱେରେ ଅଛନ୍ତି, ଠିକ ନୀତି ନିୟମରେ ଅଛନ୍ତି, ବହୁ ସମସ୍ୟାର ଆପଣ ସମାଧାନ ହେଇଯାଏ। ପରିବାରରେ ଶରୀରଗତ, ମୁଖ୍ୟ କଥା ଶରୀରଗତ ରୋଗରୁ ଆପଣ ବା କଷ୍ଟରୁ ଆପଣ ମୁକ୍ତି ପାଆନ୍ତି। ଆର୍ଥିକ କ୍ଷେତ୍ର ମଜବୁତ ରୁହେ, ଭଲ ରୁହେ। ତେଣୁ ଦେବୀ ଦେବତାଙ୍କୁ ଠିକ ଜାଗାରେ ରଖିବେ ଆଉ ଦେବୀ ଦେବତାଙ୍କୁ ଜାଗ୍ରତ କରି ରଖିବେ ବା ଆକ୍ଟିଭ କରି ରଖିବେ। କେମିତି ରଖିବେ ପରେ ପରବର୍ତ୍ତୀ କଥା ଆଲୋଚନା କରିବା କେମିତି ରଖିବେ। ବର୍ତ୍ତମାନ ଦେଖନ୍ତୁ, ପୂଜା ଘରର ଯେତେବେଳେ ଆପଣ ବା ଠାକୁର ଘରର ରଙ୍ଗ କରୁଛନ୍ତି, ହାଲକା ହଳଦିଆ ରଙ୍ଗ କରିବେ ବା ନିଜର ଇଷ୍ଟଙ୍କ ଅନୁପାତରେ ଆପଣ ରଙ୍ଗ କରିବେ, ହ୍ୱାଇଟ୍ କରିପାରନ୍ତି ବା ଯଦି ଆପଣ ହନୁମାନଜୀଙ୍କି ରଖିଛନ୍ତି, ହନୁମାନଜୀଙ୍କର ରଙ୍ଗ ସେ ରଙ୍ଗ କରିପାରନ୍ତି। ନିଜର ଇଷ୍ଟ ଅନୁପାତରେ ଆପଣ ରଙ୍ଗ କରିପାରିବେ, କିନ୍ତୁ ଡିପ୍ କଲର କେବେ ରଖିବେ ନାହିଁ। କୌଣସି ଅନ୍ୟ କଲର, ଡିପ୍ କଲର କେବେ ରଖିବେ ନାହିଁ। ପୂଜା ଘରେ ସବୁବେଳେ ତିନି କଣିଆ ବା ସରୁଆ ଲମ୍ବା ଏମିତି କରିବେ ନାହିଁ। ସର୍ବନିମ୍ନ 8 ଫୁଟରେ 8 ଫୁଟ, ଏମିତି 12 ଫୁଟରେ 12 ଫୁଟ, ଯେମିତି ଆମେ ମଣିଷ ଯେମିତି ଘରେ ରହୁଛେ ସେଇ ଅନୁପାତରେ ଆମେ ରଖିବା ଦରକାର। ଆପଣଙ୍କର ମୁଖ୍ୟ ଦେବତା ବା ଇଷ୍ଟ ଦେବତା ଯାହାକୁ ଆପଣ ଭାବୁଛନ୍ତି, ତାଙ୍କୁ ଠାକୁର ଘରେ କୌଣସି ଖଟୁଲିରେ ଆପଣ ସ୍ଥାପନ କରିବେ। ଏମିତି ନୁହଁ ଯେ ଆପଣ ସିଂହାସନଟେ କରି ସିଂହାସନ ଉପରେ ରଖିଦେବେ, ଖଟୁଲିରେ ସ୍ଥାପନ କରିବେ। ତେଣୁ ଗୋଟିଏ ଦେବୀ ଦେବତାଙ୍କର ଆଉ ଗୋଟେ କଥା ମନେ ରଖନ୍ତୁ, ଗୋଟିଏ ଦେବୀ ଦେବତାଙ୍କର ଫଟୋ ଅନେକ ରଖିବେ ନାହିଁ। ଯେତେ ପାରିବେ କମ ଦେବୀ ଦେବତା ଠାକୁର ଘରେ ରଖିବା ପାଇଁ ଚେଷ୍ଟା କରିବେ। ଜଗନ୍ନାଥ ରହିଛନ୍ତି, 3ଟି ଜଗନ୍ନାଥ ଫଟୋ, 5ଟି ଜଗନ୍ନାଥ ଫଟୋ, ଲକ୍ଷ୍ମୀଙ୍କ ଫଟୋ 10ଟି, ଏଭଳି ସବୁ ରଖିବେ ନାହିଁ। ଏଭଳି ବାସ୍ତୁର ଖରାପ ପ୍ରଭାବ ଆପଣ ଅନୁଭବ କରନ୍ତି।
ଅଧିକା ଫଟୋ ରଖିଲେ ଭଗବାନ ଅଧିକା ଆପଣଙ୍କୁ କୃପା କରିବେ ନାହିଁ, ଆପଣଙ୍କର ବାସ୍ତୁଗତ, ଶରୀରଗତ, ଅର୍ଥଗତ ସବୁ ଖରାପ ହେଇଯିବ। ତେଣୁ ଗୋଟିଏ ଫଟୋ ଯେକୌଣସି ଦେବୀ ଦେବତାଙ୍କର ରଖନ୍ତୁ, ଅନେକ ସେଇଭଳି ଗୋଟିଏ ରୂପର ଫଟୋ ରଖନ୍ତୁ ନାହିଁ। ଯଦି ଆପଣ ଘରେ କୌଣସି ଘର ବାସ୍ତୁରେ କୌଣସି ପ୍ରାଣ ପ୍ରତିଷ୍ଠିତ ନିଜର ଇଷ୍ଟଙ୍କୁ ଆପଣ କରିବା ପାଇଁ ଚାହାନ୍ତି, ପ୍ରାଣ ପ୍ରତିଷ୍ଠା କରି ରଖିବା ପାଇଁ ଚାହାନ୍ତି, ମନେ ରଖନ୍ତୁ ପିତ୍ତଳ ବିଗ୍ରହ ଯଦି ଆପଣ ରଖିବା ପାଇଁ ଚାହାନ୍ତି ବା ପଥରର ରଖିବା ପାଇଁ, ଯେକୌଣସି ଇଏ ଯାହା ଇଷ୍ଟ ଆପଣ ରଖିବା ପାଇଁ ଚାହାନ୍ତି, ବିଗ୍ରହ 3 ଇଞ୍ଚରୁ 6 ଇଞ୍ଚ ମ୍ୟାକ୍ସିମମ୍ ହେବେ, ଅଧିକା ରଖିବେ ନାହିଁ ଘର ବାସ୍ତୁରେ। କେବେ ପୂଜା ଘରେ ଶନିଦେବଙ୍କର ଫଟୋ ରଖିବେ ନାହିଁ। ଶନିଦେବଙ୍କର କୌଣସି ଜିନିଷ ପୂଜା ଘରେ ଆପଣ ରଖିବେ ନାହିଁ। ତେଣୁ ମୁଁ କହୁଥିଲି ଦେବତାଙ୍କୁ ଜାଗ୍ରତ କରି ରଖିବେ, ସେ ଗୋଟେ ବିଶେଷ ବିଧି, ବା ଆକ୍ଟିଭ କରି ରଖିବେ। ଦେବତା ଯଦି ଆକ୍ଟିଭ ରହିଲେ ଆପଣଙ୍କର ସବୁ କାମ କର୍ମରେ ମଙ୍ଗଳ ହେବ। ଦେବତା ଆକ୍ଟିଭ କେମିତି ରହିବେ? ଦୁଇ ବେଳା ସକାଳ ଓ ସନ୍ଧ୍ୟାରେ ଯେତେବେଳେ ଆପଣ ପୂଜା କରୁଛନ୍ତି ନିର୍ଦ୍ଦିଷ୍ଟ ସମୟ ରଖନ୍ତୁ। ସକାଳ 7ଟା ମାନେ ସକାଳ 7ଟା, ସନ୍ଧ୍ୟା 7ଟା ମାନେ 7ଟା। ଏମିତି ନୁହଁ ଆଜି 9ଟାରେ ପୂଜିଲେ, କାଲି 10ଟାରେ ପୂଜିଲେ, ପରଦିନ 11ଟାରେ ପୂଜିଲେ, ପରଦିନ ରାତି 4ଟାରେ ଉଠି ପୂଜିଲେ। ଏମିତି କରିବା ଦ୍ୱାରା ଆପଣ ଭଗବତ କୃପା ପ୍ରାପ୍ତି ହେଇପାରନ୍ତି ନାହିଁ। ନିର୍ଦ୍ଦିଷ୍ଟ ସମୟ 9ଟାରେ ହଉ ପଛେ, ପ୍ରତ୍ୟେକ ଦିନ 9ଟାରେ। ଆପଣ 9ଟାରେ ପୂଜିବା ଯିବା ପୂର୍ବରୁ ଆପଣଙ୍କର ଇଷ୍ଟ ଆପଣଙ୍କୁ ଅନେଇଥିବେ ଯେ ମୋର ଭକ୍ତ ଆସିବ, ମତେ ସେବା କରିବ। ତ ନିର୍ଦ୍ଦିଷ୍ଟ ସମୟ ରଖନ୍ତୁ। ଏମିତି ଦେହ ଖରାପ ହେଲା, କଣ ଅସୁବିଧା ହେଲା, କୋଉ ଦିନ କେମିତି ଅଲଗା ହେଇଗଲା, କିନ୍ତୁ ନିର୍ଦ୍ଦିଷ୍ଟ ସମୟ, ପୂଜାର ସମୟ ସବୁବେଳେ ଗୋଟିଏ ରଖିବା ଦରକାର। ଯେତେବେଳେ ବି ଆପଣ ପୂଜା କରୁଛନ୍ତି, ପୂଜା ଆରମ୍ଭ କଲେ ଭଗବାନଙ୍କର ନାମ କୀର୍ତ୍ତନ ଟିକେ ଆଗ କରିବେ। ଯଦି ଆପଣ ଯେକୌଣସି ରାମ, କୃଷ୍ଣ, ଜଗନ୍ନାଥ ଯାହା ନା, ଯଦି ନହେଛି ଓଙ୍କାର ଧ୍ୱନି ଟିକେ ଜୋରରେ କରିବେ ବା ଭଗବାନଙ୍କର ମନ୍ତ୍ର ଟିକେ ଜୋରରେ ବୋଲିବେ। ଜୋରରେ ବୋଲିବା ଦ୍ୱାରା ଆପଣଙ୍କର ଘରର ବାସ୍ତୁ ଶୋଧନ ହେଇଯାଏ। ଏହାଦ୍ୱାରା ଘର ଭିତରେ ପଜିଟିଭ ଏନର୍ଜି ଆସେ, ସମସ୍ତେ ପଜିଟିଭ ରୁହନ୍ତି ବା ଘରର ବାସ୍ତୁ ପଜିଟିଭ ରୁହେ। ଠାକୁର ଘରକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ କରିକି ରଖିବେ, ନିଟ୍ ଆଣ୍ଡ କ୍ଲିନ୍ ରଖିବେ ଠାକୁର ଘର। ଏଠି ସେଠି ଜିନିଷପତ୍ର ପକେଇବେ ନାହିଁ, ସୁନ୍ଦର ଭାବେ ସଜେଇକି ରଖିବେ ଏବଂ ଠାକୁରଙ୍କୁ ସଦା ସର୍ବଦା ସୁନ୍ଦର ଭାବେ ସଜେଇକି ରଖିବେ, ପରିଚ୍ଛନ୍ନ ରଖିବେ। ଯେତେବେଳେ ବି ଠାକୁର ଘରେ ଆପଣ ପୂଜାପୂଜି ସାରିଲା, ଶେଷ ବେଳେ ସରିଲା ପରେ ଗୋଟେ ଲୋଟାରେ ଜଳ ଭର୍ତ୍ତି କରି ବା ଗଡୁରେ ଜଳ ଭର୍ତ୍ତି କରି ପୂର୍ଣ୍ଣ ଜଳ ଠାକୁରଙ୍କ ଘରେ ସଦା ସର୍ବଦା ରଖିଥିବେ। ଏବଂ ଯେତେବେଳେ ପୂଜା ଆରମ୍ଭ କରୁଛନ୍ତି ସକାଳ ବା ସନ୍ଧ୍ୟାରେ ଘିଅର ଦୀପ ନିଶ୍ଚିନ୍ତ ଭାବେ ଠାକୁର ଘରେ ଲାଗିବା ଦରକାର। ଯେତେ ପାରିବେ ଗୋଟିଏ ଶ୍ଲୋକ ହଉ ପଛେ, ଭଗବତ ଗୀତା, ରାମଚରିତ ମାନସ, ଭାଗବତ ଗ୍ରନ୍ଥ, ଯେକୌଣସି ପୁରାଣ ଆପଣ ପାଠ କରନ୍ତୁ। ଏହା ଏମିତି କରିବା ଦ୍ୱାରା ଆପଣଙ୍କର ଦେବତା ଆକ୍ଟିଭ ହେଇ ରୁହନ୍ତି, ଆପଣଙ୍କ ଉପରେ ଶୁଭ ଦୃଷ୍ଟି ରଖନ୍ତି, ଆପଣଙ୍କ ଉପର କୃପା ପ୍ରାପ୍ତ ହୁଏ। ଆଉ ଗୋଟେ ବିଶେଷ ଧ୍ୟାନ ଦେବେ, ଆପଣ ଯେତେବେଳେ ବି ଦିଅଁ ଦେବତାଙ୍କୁ ବା ଠାକୁରଙ୍କୁ ଭୋଗ ଲଗାଉଛନ୍ତି, ବହୁ ଜାଗାରେ ମୁଁ ଦେଖେ ଭୋଗ ସେମିତି ଥୁଆ ହେଇଥିବ, ସକାଳୁ ଯାଇ ସନ୍ଧ୍ୟା ପଣି ଭୋଗ ଲଗେଇବେ, ପ୍ରସାଦ ଲଗେଇବେ 5ରୁ 10 ମିନିଟ ପରେ ସେ ପ୍ରସାଦକୁ ଠାକୁର ଘରୁ କାଢି ଆଣିବେ। ଯଦି ପାରୁଛନ୍ତି ନିଜେ ପ୍ରସାଦ ପାଇବେ, କାହାକୁ ଦେବେ ବା ବାହାରେ ପକେଇ ଦିଅନ୍ତୁ ଜଳରେ, କିନ୍ତୁ ଭୋଗ କରି ଦିନ ତମାମ ଠାକୁର ଘରେ ରଖିବେ ନାହିଁ। ଏହାଦ୍ୱାରା ନେଗେଟିଭ ଏନର୍ଜି ବା କୁପ୍ରଭାବ ବାସ୍ତୁର ବା ଦେବତାଙ୍କର ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ, ଶରୀରଗତ ରୋଗ ସୃଷ୍ଟି ହୁଏ। ଏସବୁ ଜିନିଷକୁ ଯଦି ଆପଣ ଜଗିବେ। ଆଉ ଗୋଟେ ଜିନିଷ, ଯଦି ଆପଣଙ୍କର ଶକ୍ତି ସାମର୍ଥ୍ୟ ଥାଏ, ପ୍ରତ୍ୟେକ ବର୍ଷ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଘରେ ନାମ ସଂକୀର୍ତ୍ତନ ହଉ, ପୂଜା ପାଠ ହଉ, ଏସବୁ ଜିନିଷ ଯଦି ରେଗୁଲାରଲି ଆପଣ କରନ୍ତି, ଯେତିକି ହଉନା କାହିଁକି, ନିଜର ଶକ୍ତି ସାମର୍ଥ୍ୟକୁ ଦେଖି ଏସବୁ ଜିନିଷ କଲେ ଘରର ବାସ୍ତୁର ବା ଯେଉଁ ଠାକୁରଙ୍କୁ ଆପଣ ସ୍ଥାପନ କରିଥିବେ ସେ ପାୱାରଫୁଲ ହୁଅନ୍ତି ଏବଂ ଆପଣଙ୍କ ଉପରେ ବିଶେଷ କୃପା ପ୍ରାପ୍ତି କରାନ୍ତି। ତ ଯଦି ଘରର ଠାକୁର ଘର ବା ଘରକୁ ଆପଣ ଯଦି ଠାକୁର ଘରକୁ ଏଇଭଳି ରଖିବେ, ଘର ବି ମଧ୍ୟ ମନ୍ଦିରରେ ପରିଣତ ହେଇଯିବ। ତେଣୁ ଏଇଭଳି ଭାବରେ ନିଜର ଠାକୁର ଘରକୁ ଯଦି ଆପଣ ରଖିବେ, ଭଗବତ କୃପା ଆପଣଙ୍କ ଉପରେ ପ୍ରାପ୍ତି ହେବ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କର ସର୍ବମଙ୍ଗଳ ବିଧାନ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।